ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ବଡ଼ ନିଷ୍ପତ୍ତି, ଅର୍ଥାତ୍ କୋଭିଡ-19 ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାର କିଛି ନା କିଛି ନିଷ୍ପତ୍ତି ବର୍ତ୍ତମାନ ନେଉଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି। ସଂଖ୍ୟା ବଢ଼ିବା ଯେମିତି ଆମକୁ ଆଶ୍ଚର୍ଯ୍ୟ କରିଛି, ବିସ୍ମିତ କରିଛି ଏବଂ ହତୋତ୍ସାହିତ ମଧ୍ୟ କରିଛି, ସେତିକିବେଳେ ରାଜ୍ୟ ସରକାରଙ୍କର ଗୋଟିଏ ଗୋଟିଏ ନିଷ୍ପତ୍ତି ଅନ୍ତତଃ ପକ୍ଷେ କୋଭିଡ ୱାରିୟର୍ସଙ୍କ ପାଇଁ ବା ତାଙ୍କର ମନୋବଳ ବଢ଼ାଇବା ପାଇଁ ଯଥେଷ୍ଟ ହୋଇପାରେ, ଏ ପ୍ରକାର ଚର୍ଚ୍ଚା ବା ଏ ପ୍ରକାର ଆଲୋଚନା ମଧ୍ୟ ରହିଛି। ଏବଂ ଏଇ ଭିତରେ ଯଦି ଦେଖାଯିବ, ମୁଖ୍ୟମନ୍ତ୍ରୀ ପୁଣି କିଛି ନିଷ୍ପତ୍ତି ନେଇଛନ୍ତି ଯାହା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଡାକ୍ତର ଏବଂ ନର୍ସମାନଙ୍କୁ ବା ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ମାନେ ଆହୁରି ବଢ଼ିଲା। ସେମାନଙ୍କୁ ଦୈନିକ 1000 ଟଙ୍କା, ଷ୍ଟାଫ୍ ନର୍ସ ଆଉ ଫାର୍ମାସିଷ୍ଟମାନଙ୍କୁ 500 ଟଙ୍କା, ରେଡ଼ିଓଗ୍ରାଫର, ଲ୍ୟାବ୍ ଟେକ୍ନିସିଆନମାନଙ୍କୁ 500 ଟଙ୍କା ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ 200 ଟଙ୍କା ପ୍ରୋତ୍ସାହନ ରାଶି ବର୍ତ୍ତମାନ ମିଳିବ। ସେହିଭଳି କରୋନା ମୃତଦେହ ସତ୍କାର ନେଇକି ଅନେକ ସମୟରେ କିଛି ଅଭିଯୋଗ ଆସୁଥିଲା, ମୃତଦେହକୁ ସତ୍କାର କରିବା ନେଇକି କିଛି ବ୍ୟତିକ୍ରମ ମଧ୍ୟ ସାମ୍ନାକୁ ଆସିଥିଲା। ଅନ୍ତତଃ ପକ୍ଷେ ଏ ବ୍ୟତିକ୍ରମକୁ ଦୂର କରିବା ପାଇଁ ରାଜ୍ୟ ସରକାର ଆଉ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ମୃତଦେହ ସତ୍କାର ପାଇଁ ଗୋଟେ ଆର୍ଥିକ ସହାୟତା ରହିବ, ଯାହା ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଖର୍ଚ୍ଚ ହେବ ଏବଂ ପ୍ରତି ମୃତଦେହର ସତ୍କାର ପାଇଁ 7500 ଟଙ୍କା ମଧ୍ୟ ଘୋଷଣା କରାଯାଇଛି। ତା ବ୍ୟତୀତ ଗଞ୍ଜାମର ସ୍ଥିତି ଯେହେତୁ ମାନେ ଗୋଟିଏ ଦିଗରେ ଯଦି ଦେଖାଯାଏ, ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକର ସ୍ଥିତି ଗୋଟିଏ ପାଖରେ ଏବଂ ଗଞ୍ଜାମର ସ୍ଥିତି ହେଉଛି ଅନ୍ୟ ପାଖରେ। ତେଣୁ ଗଞ୍ଜାମରେ ଯେଉଁ ପରିସ୍ଥିତି ତିଆରି ହେଇଛି ଏବଂ ଅଧିକ ଭାବରେ ଲୋକ କିଭଳି ଆତଙ୍କିତ ନ ହେବେ, ଆଶଙ୍କିତ ନ ହେବେ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ବୈଠକ କରିଛନ୍ତି ଏବଂ 25 କୋଟି ଟଙ୍କା ମଞ୍ଜୁର କରାଯାଇଛି ଗଞ୍ଜାମରେ କୋଭିଡ-19କୁ ମୁକାବିଲା କରିବା ପାଇଁ। ଏସବୁ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ। ତ ଅନୁଭବ ପଟ୍ଟନାୟକ, ପ୍ରକୃତରେ ରାଜ୍ୟ ସରକାର ବର୍ତ୍ତମାନର ସ୍ଥିତିକୁ ଯେମିତି ଭାବରେ ନଜର କରୁଛନ୍ତି, ଯେମିତି ଭାବରେ କୋଭିଡ-19 ମୁକାବିଲା କରିବା ପାଇଁ କିଛି ଦିନ ଅନ୍ତରରେ ଗୋଟିଏ ଗୋଟିଏ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଆଜିର ନିଷ୍ପତ୍ତି ଗୋଟେ ବଡ଼ ନିଷ୍ପତ୍ତି ବୋଲି ଅଭିହିତ କରାଯାଉଛି। କାରଣ ଶବ ସତ୍କାର ବା ଶବଦାହ କରିବା ନେଇ କିଛି ସମସ୍ୟା ଉପୁଜିଥିଲା। 7500 ଟଙ୍କା ଶବ ସତ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ, ଏ ପ୍ରକାର ଗୋଟେ ନିଷ୍ପତ୍ତିକୁ ଆଜି କୁହାଯାଉଛି ଇଏ ଗୋଟେ ବଡ଼ ନିଷ୍ପତ୍ତି ବୋଲି। କାରଣ ଏଇଭଳି ଏକ ସମୟ ଯେଉଁ ସମୟରେ ବହୁତ ଲୋକ ହୁଏତ ଆଶଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ମୃତ୍ୟୁ ହାର ହଠାତ୍ ବଢ଼ିବା ଏବଂ ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନଙ୍କର ସଂଖ୍ୟା ବଢ଼ିବା ପରେ ଲୋକଙ୍କ ଭିତରେ ଗୋଟେ ଉଦ୍ବେଗ ମଧ୍ୟ ତିଆରି ହେଇଛି। ତେଣୁ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ଯେ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତିଟିକୁ କାର୍ଯ୍ୟକାରୀ କରାଯିବା ସମ୍ଭବ ହୋଇପାରିବ?
ଆଜ୍ଞା ନମସ୍କାର। ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ଯାହାକି ଆପଣ ଯାହା କହୁଥିଲେ ବର୍ତ୍ତମାନ ଟୋଟାଲ କୋଭିଡ କେସ୍ ରାଜ୍ୟରେ ବର୍ତ୍ତମାନ 18,110ରେ ଆସିକି ପହଞ୍ଚିଲାଣି ଏବଂ ଯୋଉଥିରେ ପାଖାପାଖି 97 ଜଣଙ୍କର ବର୍ତ୍ତମାନ ଡେଥ୍ ହେଇସାରିଲାଣି ଏବଂ ପ୍ରତ୍ୟେକ ଦିନ ଯାହା ଦେଖାଯାଉଛି 700, 600, 700 ଦେଖେ କେସେସ୍ ବାହାରୁଛି। ଏବଂ ଏଇ ପରିପ୍ରେକ୍ଷୀରେ ଯୋଉମାନେ କୋଭିଡ ୱାରିୟର ଅଛନ୍ତି, ବିଶେଷ ଭାବରେ ଡକ୍ଟର, ହେଲ୍ଥ ୱାର୍କର ମାନେ, ଯୋଉମାନେ ବିଶେଷ ଭାବରେ ଏଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଆଜିଠୁ ନୁହଁ, ମାର୍ଚ୍ଚ ମାସଠୁ ଆପଣ ଦେଖିବେ ସେମାନେ ପୁରାପୁରି ଭାବରେ ନିୟୋଜିତ ରହିକିରି ଆମକୁ ସେବା ଯୋଗେଇ ଦଉଛନ୍ତି, ସେମାନଙ୍କ ପାଇଁ ଏହା ନିହାତି ଭାବରେ ଆବଶ୍ୟକତା ରହିଥିଲା। ଏବଂ ଆପଣ ଦେଖିବେ କି ତାଙ୍କର ମୋଟିଭେସନକୁ ଆହୁରି ଆଗକୁ ତାଙ୍କ ମନୋବଳ ଦୃଢ କରିବା ପାଇଁ ଏବଂ ସେମାନେ ଯୋଉଭଳି ଭାବରେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଆମେ ଦେଖିବେ ତାଙ୍କର ବି ପରିବାର ରହିଛି, ତାଙ୍କର ବି ସ୍ୱାସ୍ଥ୍ୟ କଥା ରହିଛି, ଏଇ ସବୁ କଥାକୁ ଆଖି ଆଗରେ ରଖିକିରି ସେମାନେ ଘଣ୍ଟା ଘଣ୍ଟା ଧରିକିରି ପିପିଇ କିଟ୍, ଯୋଉଟା ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ, ସେ କିଟ୍ ପିନ୍ଧିକିରି, N95 mask ପିନ୍ଧିକି, ଗ୍ଲୋଭ୍ସ ପିନ୍ଧିକିରି ଯୋଉ 24 ଘଣ୍ଟା ଧରିକିରି ସେମାନେ ସେବା ଯୋଗେଇ ଦଉଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ଇନସେଣ୍ଟିଭ ଭାବରେ ଦିଆଯାଉଛି। ଏବଂ ଖାଲି ଇନସେଣ୍ଟିଭ ନୁହେଁ, ଆଗରୁ ବି ଆପଣ ଜାଣିଛନ୍ତି କି 240 ଟଙ୍କା କରି ଖାଦ୍ୟ ପାଇଁ ମଧ୍ୟ ଆଗରୁ ବ୍ୟବସ୍ଥା କରାଯାଇଥିଲା। ତା ପୂର୍ବରୁ ମଧ୍ୟ ଇନ୍ସୁରାନ୍ସ ପାଇଁ 50 ଲକ୍ଷ ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେଣୁ ସରକାର ନିଶ୍ଚିତ ଭାବେ କୋଭିଡ ୱାରିୟରଙ୍କ ପ୍ରତି ଯତ୍ନବାନ ଅଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇ ପାରିବ, ସେଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଏଇ ଟଙ୍କାର ବ୍ୟବସ୍ଥା କରାଯାଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ କଥା ଉଠୁଛି ଯେ ଆମ ପାଖରେ ଆବଶ୍ୟକ, ଆମେ ବହୁତ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ବେଡ୍ ମଧ୍ୟ ବଢ଼େଇଲେ, ଭେଣ୍ଟିଲେଟର ମଧ୍ୟ ଆଭେଲେବୁଲ୍ କରାଇଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଗଞ୍ଜାମ ସ୍ଥିତି ନେଇକି ଲୋକେ ଟିକେ ଆଶଙ୍କିତ ଅଛନ୍ତି ଏବଂ ଆତଙ୍କିତ ମଧ୍ୟ ରହୁଛନ୍ତି ଯେ ଗଞ୍ଜାମରେ ହଠାତ୍ ସଂକ୍ରମଣ ବଢ଼ିଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୃତ୍ୟୁ ଯେତେବେଳେ ଆସୁଛି ତାକୁ ଦେଖୁଛନ୍ତି ପାଖରୁ ଯେଉଁମାନେ କୋଭିଡ ୱାରିୟର୍ସ ବୋଲି ଆମେ କହୁଛୁ, ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ଯେଉଁମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି, ସେମାନଙ୍କର ମନୋବଳ ବଢ଼େଇବା ହେଉଛି ବର୍ତ୍ତମାନ ସବୁଠୁ ବଡ଼ କଥା। ତ ଏହି ପରିପ୍ରେକ୍ଷୀରେ ଆପଣ ଯାହା ଆଜି ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଡାକ୍ତରମାନଙ୍କୁ ଦୈନିକ ପ୍ରୋତ୍ସାହନ ରାଶି ବଢ଼େଇକି 1000 ଟଙ୍କା, ଫାର୍ମାସିଷ୍ଟ ବା ଷ୍ଟାଫ୍ ନର୍ସ ଯେଉଁମାନେ ରହୁଛନ୍ତି, ନିୟୋଜିତ ରହୁଛନ୍ତି ହସ୍ପିଟାଲ ଗୁଡ଼ିକରେ, ସେମାନଙ୍କୁ 500 ଟଙ୍କା, ଲ୍ୟାବ୍ ଟେକ୍ନିସିଆନକୁ ମଧ୍ୟ, ଏବଂ ସେହିଭଳି ଯେଉଁ ଆଶା ଏବଂ ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ ମଧ୍ୟ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଯେଉଁ ବଢ଼ାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ସେ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଯେ ଅନ୍ତତଃ ପକ୍ଷେ ଏ ରେଟ୍ ଆଗକୁ ମାନେ ଏଥିରେ ଆଉ ଟିକେ ବି ରିଭ୍ୟୁ କରିବା ପାଇଁ ହୁଏତ ଆବଶ୍ୟକ ପଡ଼ିପାରେ, କାରଣ ଆପଣଙ୍କର ଆଜି ଦିନର ସଂଖ୍ୟା କହୁଛି ଆଗାମୀ ସମୟରେ ଆଉ ଏକ କଠିନ ସ୍ଥିତିକୁ ହୁଏତ ଆମେ ସାମ୍ନା କରିପାରନ୍ତି। ଆଜିର ସଂଖ୍ୟା ଭିତରେ ଆମେ ସୀମିତ ରହି ନପାରନ୍ତି, କାରଣ ମାସେ ପୂର୍ବରୁ ଯାହା ଦେଖୁଥିଲେ ଆଜି ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି। ଶ୍ରୀଯୁକ୍ତ ପଟ୍ଟନାୟକ।
ହଁ, ନିହାତି ଭାବରେ ଆପଣ ଯଦି ଦେଖିବେ, ଏଇଟା କୋଭିଡ ସମସ୍ୟା ତ ଖାଲି ଓଡ଼ିଶାର ସମସ୍ୟା ହିସାବରେ ଆମେ ଦେଖୁନେ, ଏଇଟା ସାରା ପୃଥିବୀର ବିଶ୍ୱର ସମସ୍ୟା। ଏବଂ ଭାରତରେ ଯୋଉଭଳି ଭାବରେ ସଂଖ୍ୟା ବଢି ବଢି ଚାଲିଛି, ବର୍ତ୍ତମାନ ଯାହା ଦେଖାଯାଉଛି ପ୍ରତ୍ୟେକ ଦିନ 40,000 ଲେଖେ କୋଭିଡ ସଂକ୍ରମଣ ହଉଛନ୍ତି ଏବଂ ଯୋଉଟା କି ବିଗତ ଦିନରେ 20,000 ଥିଲା, ତା ପୂର୍ବରୁ 10,000 ଥିଲା, ତାପରେ 30,000 ହେଲା, ଏମିତି ହେଇକିରି ଆଜି ବର୍ତ୍ତମାନ 40,000 ଆସିକି ପହଞ୍ଚିଲାଣି ଏବଂ 2 ଦିନରେ 3 ଦିନରେ ଥରେ ଲକ୍ଷେ ପେସେଣ୍ଟ ଆମର ବଢୁଛନ୍ତି। ତେଣୁ ଏଇ ଯୋଉ ସମସ୍ୟାଟା ଦେଖାଯାଇଛି, ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ବଢିବ ବୋଲି ଆଶଙ୍କା କରାଯାଉଛି। ଏବଂ ବିଶେଷତଃ ଯେହେତୁ ଏଇଟା ବର୍ଷା ଋତୁ ରହିଛି ଏବଂ ଆଗାମୀ ଦିନରେ ଶୀତ ଋତୁ ମଧ୍ୟ ଆସୁଛି, ବର୍ତ୍ତମାନ ଯାହା ଆଇଏମଆର ଏବଂ WHO ଯାହା ବର୍ତ୍ତମାନ କହୁଛନ୍ତି କି ବର୍ତ୍ତମାନ ଆଗାମୀ ଦିନରେ ଏହା ସଂଖ୍ୟା ବଢିବ ଏବଂ ସେ ଦିଗରେ କୋଭିଡ ୱାରିୟର ମାନଙ୍କର ମନୋବଳଟା ଦୃଢ ରହିବା ଦରକାର। ଏବଂ ଓଡ଼ିଶାରେ ବିଶେଷ ଭାବରେ ଆପଣ ଦେଖିବେ, ଅନ୍ୟ ଷ୍ଟେଟ ଅପେକ୍ଷା ବହୁତ କିଛି କଣ୍ଟ୍ରୋଲରେ ରହିଛି। ତଥାପି ବି ଯୋଉ କେସେସ୍ ଗୁଡିକ ବଢୁଛି, ତାକୁ ଯୋଉଭଳି ଭାବରେ କୋଭିଡ ୱାରିୟର ମାନେ ସାମ୍ନା କରୁଛନ୍ତି, ତାକୁ ଆଖି ଆଗରେ ରଖିକିରି ଏଇଭଳି ମନୋବଳ ବୃଦ୍ଧି କରିବାର ଆବଶ୍ୟକତା ରହିଅଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଅଧିକ ପ୍ରାୟୋରିଟି ଯେମିତି କହିଲି 2000 ଟଙ୍କା କରାଯାଇଛି, 1000 ଟଙ୍କା ଅଙ୍ଗନବାଡ଼ି ପାଇଁ, 1000 ଟଙ୍କା ଆଶା କର୍ମୀମାନଙ୍କ ପାଇଁ। ଏବଂ ବର୍ତ୍ତମାନ ହେଉଛି ଯେଉଁ ସର୍ଭେ ଆରମ୍ଭ କରାଯିବ କଣ୍ଟେନମେଣ୍ଟ ଜୋନ୍ରେ, ଯେମିତି ପ୍ରଥମେ ସର୍ଭେକୁ ସୀମିତ ରଖାଯାଇଥିଲା, ବର୍ତ୍ତମାନ ସର୍ଭେକୁ ବ୍ୟାପକ କରାଯାଉଛି। ଡୋର୍ ଟୁ ଡୋର୍ ସର୍ଭେ ଅଧିକ ସମୟ କରାଯିବ ଏବଂ ନିୟୋଜିତ ହେବେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ। ଆପଣ ଭାବୁନାହାନ୍ତି ଯେ ହୁଏତ ତାଙ୍କ ପାଇଁ ପ୍ରୋତ୍ସାହନ ରାଶି ପରବର୍ତ୍ତୀ ସମୟରେ ହୁଏତ ବଢ଼ିବାର ଆବଶ୍ୟକତା ଅନୁଭବ କରାଯାଇପାରେ ବା ସରକାର ଚିନ୍ତା କରିପାରନ୍ତି? କାରଣ ଡୋର୍ ଟୁ ଡୋର୍ ସର୍ଭେ ଏବେ ଅଧିକ ଭାବରେ ବଢ଼ିବ, ସଂଖ୍ୟା ଯେତିକି ବଢ଼ିବ ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ ସେଭଳି ଭାବରେ ବଢ଼ିବ। ଏବଂ ଫ୍ରଣ୍ଟାଲ ୱାରିୟର୍ସ ହିସାବରେ ବର୍ତ୍ତମାନ ଡାକ୍ତରଖାନା ଆସିବା ପୂର୍ବରୁ ବା କୋଭିଡ ସେଣ୍ଟର ଆସିବା ପୂର୍ବରୁ ଯେଉଁମାନେ ସାମ୍ନା କରିବେ ସେମାନେ ହେଉଛନ୍ତି ଅଙ୍ଗନବାଡ଼ି ବା ଆଶାକର୍ମୀମାନେ।
ନିହାତି ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ପ୍ରକାର ଲକଡାଉନ ମାଧ୍ୟମରେ ଆମେ ଗୋଟେ ବ୍ରେକ୍ ଲଗାଉଛେ, କିଛି ଦିନ ପାଇଁ ତାକୁ ଘୁଞ୍ଚେଇ ଦଉଛେ। କିନ୍ତୁ ସବୁଠୁ ବଡ ଆବଶ୍ୟକତା ହଉଛି କି ଆମେ କିଭଳି ଭାବରେ ସର୍ବେକ୍ଷଣ କରିପାରିବା, ଅଧିକରୁ ଅଧିକ ଲୋକଙ୍କର ପରୀକ୍ଷା କିଭଳି ଭାବରେ କରାଯାଇ ପାରିବ ଏବଂ ତା ଉପରେ ସରକାର ବର୍ତ୍ତମାନ ନିହାତି ଭାବରେ ଗୁରୁତ୍ୱ ଦେଇଛନ୍ତି, ଯୋଉଥିପାଇଁ ଆଶା କର୍ମୀ ଏବଂ ଅଙ୍ଗନବାଡି ୱାର୍କର ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ତାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି କି 2020 ଜୁଲାଇ ମାସଠୁ ଆରମ୍ଭ କରିକି ଅକ୍ଟୋବର ମାସ ପର୍ଯ୍ୟନ୍ତ ଯୋଉ ସର୍ଭେ ଏବଂ ସ୍ୱତନ୍ତ୍ର ସର୍ଭେ କରାଯିବ, ସେଥିପାଇଁ ମାସକୁ 1000 ଟଙ୍କା ପ୍ରୋତ୍ସାହନ ରାଶି ପାଇବେ ଏବଂ ସେଇଭଳି ଭାବରେ ଅଙ୍ଗନବାଡି କର୍ମୀମାନେ ମଧ୍ୟ ମାସକୁ ସେଇ ସମୟରେ 1000 ଟଙ୍କା ଲେଖେ ପ୍ରୋତ୍ସାହନ ରାଶି ପାଇବେ। ତେଣୁ ଏ ନିହାତି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଏଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ସବୁବେଳେ ଉଚିତ ନିଷ୍ପତ୍ତି ନେଇଥାନ୍ତି, ନେଇଛନ୍ତି ମଧ୍ୟ ଏବଂ ଆଗାମୀ ଦିନରେ ଆବଶ୍ୟକତା ଅନୁସାରେ ନିଶ୍ଚିତ ଭାବରେ ଆଉ ଯଦି ଦରକାର ପଡେ ଆବଶ୍ୟକୀୟ ନିଷ୍ପତ୍ତି ନିଶ୍ଚିତ ଭାବରେ ନେବେ।
ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆମ ସହିତ ବିଜେଡି ନେତା ଅନୁଭବ ପଟ୍ଟନାୟକ ରହିଥିଲେ ଏବଂ ଯେଉଁ କଥା ବଡ଼ ନିଷ୍ପତ୍ତି ହିସାବରେ ଆଜି ସାବ୍ୟସ୍ତ ହେଉଛନ୍ତି, ପକ୍ଷେ ମୁଖ୍ୟମନ୍ତ୍ରୀଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ରାଜ୍ୟ ସରକାରଙ୍କର କୋଭିଡ-19 ମୁକାବିଲା ପାଇଁ ରଣନୀତିରେ ଧୀରେ ଧୀରେ ପରିବର୍ତ୍ତନ ବି ଆମେ ଦେଖୁଛୁ। ଯେଉଁମାନେ କୋଭିଡ ୱାରିୟର୍ସ ରହିଛନ୍ତି ବା କୋଭିଡ ଯୋଦ୍ଧା ରହୁଛନ୍ତି, ଫ୍ରଣ୍ଟାଲ ୱାରିୟର୍ସ ବୋଲି ଆମେ ଯାହାକୁ ଅଭିହିତ କରୁଛୁ, ଅନ୍ତତଃ ପକ୍ଷେ ସେମାନଙ୍କ ପାଇଁ ଯେଉଁ ଆର୍ଥିକ ପ୍ରୋତ୍ସାହନର ଆବଶ୍ୟକତା ରହିଛି ତାକୁ ମଧ୍ୟ ସରକାର ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରିଛନ୍ତି। ଏବଂ ଆଜି ଦିନରେ ଦେଖାଗଲେ ଡାକ୍ତରଙ୍କ ଠାରୁ ସ୍ୱାସ୍ଥ୍ୟକର୍ମୀଙ୍କ ପର୍ଯ୍ୟନ୍ତ ଏବଂ ଯେଉଁମାନେ ଟେକ୍ନିସିଆନ୍ ମଧ୍ୟ ରହିଛନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ, ଏବଂ ବଡ଼ କଥାଟି ହେଉଛି ଯେ ଶବ ସଂସ୍କାର କରିବା ପାଇଁ 7500 ଟଙ୍କା ଧାର୍ଯ୍ୟ କରାଯିବା ଇଏ ଗୋଟେ ବଡ଼ ନିଷ୍ପତ୍ତି ହିସାବରେ ଆଜି ଅଭିହିତ ହେଉଛି। ଏବଂ ଅନ୍ୟପକ୍ଷରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଯେଉଁମାନଙ୍କୁ ଫ୍ରଣ୍ଟାଲ ୱାରିୟର୍ସ ବର୍ତ୍ତମାନ ଦେଖାଯାଉଛି, କାରଣ ସର୍ଭେ କାମରେ ଏଇମାନେ ହିଁ ବର୍ତ୍ତମାନ ନିୟୋଜିତ ହେଉଛନ୍ତି, ଆଗାମୀ ସମୟରେ ଏମାନଙ୍କର ନିୟୋଜନ ଧାରା ଆହୁରି ବଢ଼ିବ। ଅର୍ଥାତ୍ ପ୍ରାଥମିକ ଭାବରେ ଏମାନେ ଅଧିକ ଭାବରେ ଯେଉଁମାନେ ସଂକ୍ରମିତ ଅଛନ୍ତି, ଏସିମ୍ପଟୋମେଟିକ୍ ଅଛନ୍ତି, ସେମାନଙ୍କର ସାମ୍ନାସାମ୍ନି ପ୍ରଥମେ ଏଇ କର୍ମୀମାନେ ହେବେ, ଆଶା ବା ଅଙ୍ଗନବାଡ଼ି କର୍ମୀମାନେ। ସେ ଦୃଷ୍ଟିରୁ ତାଙ୍କ ପାଇଁ ମଧ୍ୟ 2000 ଟଙ୍କା, ୟାଙ୍କ ପାଇଁ 1000 ଏବଂ ତାଙ୍କ ପାଇଁ ମଧ୍ୟ 1000 ଟଙ୍କା ଅଙ୍ଗନବାଡ଼ି ଏବଂ ଆଶା କର୍ମୀଙ୍କ ପାଇଁ ଏ ଘୋଷଣା ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି। ତେଣୁ ଟାଇମ୍ ଟୁ ଟାଇମ୍ ରିଭ୍ୟୁ ଯେତେବେଳେ ସରକାର କରିଛନ୍ତି, ଆଗାମୀ ସମୟ ପରିସ୍ଥିତି ଉପରେ ମଧ୍ୟ ନଜର ରଖିଛନ୍ତି। ତେଣୁ ହୁଏତ ଯଦି ସଂକ୍ରମଣ ସଂଖ୍ୟା ବଢ଼ୁଛି ବା ଆମେ ଆଉ ଟିକେ କଠିନ ସ୍ଥିତିକୁ ଯାଉଛୁ, ତେଣୁ ବାରମ୍ବାର ନିଜର ଆଭିମୁଖ୍ୟ ପରିବର୍ତ୍ତନ କରୁଥିବା ରାଜ୍ୟ ସରକାର ମଧ୍ୟ ଏଥିରେ ପରିବର୍ତ୍ତନ ନ କରିବେ କଥା ବି କୁହାଯାଇପାରିବ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହିସାବରେ ମନେ କରାଯାଉଛି।